ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚି ଯାଇଛି କଟକ ଉରଳିରେ ଆଉ ସୁର ଭାଇନାଙ୍କ ହୋଟେଲ ଆସି ପହଞ୍ଚି ଯାଇଛି। ଆପଣଙ୍କୁ ଦେଖାଉଛି ସୁର ଭାଇନାଙ୍କ ହୋଟେଲ ଆଉ ମଟନ ଟେଷ୍ଟ କରି ଦେଖିବା ଚାଲନ୍ତୁ। ଆଜି କେତେ କେଜି ମଟନ ପଡୁଛି?
ଆଜ୍ଞା, 30 କିଲୋ।
30 କିଲୋ।
ଆଜ୍ଞା, ମୁଁ ହେଲି ସୁରେନ୍ଦ୍ର ସାହୁ। ଜାଗା ନାଁ ହେଉଛି ଭାଣପୁର। ମୋ ହୋଟେଲ ନାଁ ହେଉଛି ସୁର ଭାଇଙ୍କର ଖାସି ମାଂସ ହୋଟେଲ। ଦୋକାନ 25 ବର୍ଷର ଦୋକାନ।
25 ବର୍ଷ।
1999 ମସିହାର ଦୋକାନ। ଆଉ ଛୋଟିଆ ହୋଟେଲ ଥିଲା, ତଳେ ଥିଲା। ସେ ଯେଉଁ ସଜନା ଗଛ ଦେଖୁଛନ୍ତି, ସେଇଠି ଗୋଟେ ଛୋଟ ହୋଟେଲ ଥିଲା। ମୋ ପାଖେ ଅଫିସ ଲୋକ ଖାଆନ୍ତି। ତାପରେ 3 ବର୍ଷ ହେଲାଣି, ଯେତେବେଳେ ଭଙ୍ଗା ଭଙ୍ଗି ହେଇଗଲା, ଏ ଘରଟାକୁ ମୁଁ ହୋଟେଲ କରିଛି। ଆପଣଙ୍କ ୟୁଟ୍ୟୁବ୍ ଭାଇମାନେ ବାରମ୍ବାର ଆସି ଯେତେବେଳେ ୟୁଟ୍ୟୁବରେ ମୋ ହୋଟେଲ ଭିଡ଼ିଓ ପକେଇଲେ, ତାପରେ ଗ୍ରାହକ ଆସି ଯେତେବେଳେ ଖାଇଲେ, ଗ୍ରାହକ ଦେଖିଲେ ପ୍ରକୃତରେ ଖାଦ୍ୟ ସେଠି ଭଲ ଲାଗୁଛି, ମାଂସ ଭଲ ଲାଗୁଛି। ତାପରେ ଆପଣଙ୍କ ୟୁଟ୍ୟୁବ୍ ଭାଇମାନଙ୍କ ଯୋଗୁଁ ଆଜି ମୁଁ 30 କିଲୋରେ ପହଞ୍ଚିଲି। ଆଉ ଯେତେ ରୋଷେଇ, ମଟନ, ଚିକେନ, ମାଛ, ଅଣ୍ଡା, ବିରିୟାନୀ, ଚିଙ୍ଗୁଡ଼ି, ସାଦା ଆଇଟମ୍ ସବୁ ମୁଁ ରୋଷେଇ କରିବି। କର୍ମଚାରୀ ମୋତେ କୋଅପରେଟ୍ କରିବେ। ଆମର ନନଭେଜରେ ମଟନ ରହିବ, ଚିକେନ ରହିବ, ମାଛ ରହିବ, ଅଣ୍ଡା ରହିବ। ଆମର ବାରରେ ମୁଁ ଏଇ ସାଇଜର ପୋହଳା ମାଛ ଆଣେ, ଚୁନା ମାଛ ଆଣେ, ବିରିୟାନୀ ହୁଏ। ନନଭେଜରେ ଏଠି ସବୁ ଆଇଟମ୍ ହୁଏ। ଆଉ ଭେଜରେ ଆମର ନର୍ମାଲ ଜିନିଷ ହୁଏ, ସାଦା ମିଲ୍, ଭାତ, ଡାଲି, ଗୋଟେ ତରକାରୀ ରହିବ, ଭଜା, ଆଳୁ ଭର୍ତ୍ତା, ଖଟା, ଶାଗ ଭଜା, ବଡ଼ିଚୁରା, ଏମିତି 5 7ଟା 8ଟା ଖଣ୍ଡେ ଆଇଟମ୍ ନନଭେଜରେ, ସରି, ଭେଜରେ ରହିବ। ₹70, ଅନଲିମିଟେଡ଼। କୋଇଲା ଯେତେବେଳେ ମାଂସ ଟିକେ ଅଧିକା ହ୍ୟୁଜ୍ ଆମାଉଣ୍ଟ ହେଇଗଲା, ଏଠି ଆଉ ରୋଷେଇ କରିହେଲା ନାହିଁ, ବଡ଼ ଡିସ୍ ବସିବାକୁ ପଡ଼ିଲା।
ପଡ଼ିବ।
ଦେଖନ୍ତୁ, 2ଟା ଭାତ ବସିଲା, ଆଳୁ ସିଝୁଛି, ଅଣ୍ଡା ସିଝୁଛି, ଯାହା ଯାହା ସବୁ ଏଠି ହବା କଥା ହବ। ମଟନ ସେଠି ମୋର ରୋଷେଇ ସରିଗଲେ, ସେଠି ଯେତେବେଳେ ମଟନର ପ୍ରୋସେସିଂ ସରିଯିବ, ରୋଷେଇ ଫୁଟିବା ଷ୍ଟାର୍ଟ ହବ, ମୁଁ ଏଠିକି ଆସିବି। ଏଠି କଡ଼େଇରେ ମୁଁ ମୋର ରୋଷେଇ ଷ୍ଟାର୍ଟ କରିବି।